ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ମନି ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ମନି ଆମ ଲାଇଫର ଜିନ୍ଦଗିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ବଟ୍ ତାକୁ ନେଇକି କେବେ ବି ଆମର ଲର୍ଣ୍ଣିଂ ନା ଆମେ କେବେ ଶିଖୁଛୁ ନା ଆମକୁ ଶିଖାଯାଉଛି। ଯଦି ଓନ୍ଲି ଫାଇନାନ୍ସିଆଲର ଲର୍ଣ୍ଣିଂ ନେବେ ଆଣ୍ଡ ଫାଇନାନ୍ସିଆଲକୁ ମନିକୁ ମ୍ୟାନେଜ କରିପାରିବେ ପ୍ରପରଲି, ତ ଡେଫିନେଟଲି ଆଜି ଯେତେ ବି ଅର୍ଣ୍ଣିଂ କରୁଛନ୍ତି ତାଠୁ ବେଟର ଲାଇଫଷ୍ଟାଇଲ ବଞ୍ଚି ପାରିବେ ଆଣ୍ଡ ଫାଇନାନ୍ସିଆଲ ୱାଇଜ ଆପଣ ଲାଇଫରେ ଫ୍ରିଡମ୍ ପାଇପାରିବେ। ଚାଲନ୍ତୁ ଆଜିର ମନି ଲର୍ଣ୍ଣିଂକୁ ନେଇକି ଡିସ୍କସନ କରିବା। ଆଣ୍ଡ ସେ ମିତାଲି, ସେ କିଛି କ୍ୱେଶ୍ଚନ ଆନ୍ସର ପ୍ରିପେୟାର କରିଛନ୍ତି ଆଣ୍ଡ ତାକୁ ନେଇକି ଡିସ୍କସନ କରିବା, ଯୋଉଟା କି ନର୍ମାଲ ଲୋକଙ୍କର ଲାଇଫଷ୍ଟାଇଲ ଏଭ୍ରିଡେର ଯୋଉ ପ୍ରୋବ୍ଲେମ ରହୁଛି। Yes, let's start.
Hello, ସମସ୍ତଙ୍କୁ ମୋର ନମସ୍କାର। ଆଜିର କ୍ୱେଶ୍ଚନ ଆନ୍ସର ସେସନରେ ଫାର୍ଷ୍ଟ କ୍ୱେଶ୍ଚନ ହେଲା, where is my money actually going every month?
Yes, same things most of ଲୋକଙ୍କ ଲାଇଫରେ ହୁଏ କି ଆମ ଲାଇଫରେ ଅର୍ଣ୍ଣିଂ ତ ଆମେ କରୁଛୁ, ବଟ୍ ଆମଙ୍କର ମନି କୋଉଆଡେ ଚାଲି ଯାଉଛି ଆମେ ରିଏଲିଟିରେ ଜାଣିପାରୁନୁ। ବଟ୍ ଏଇଟା ମୋଷ୍ଟ ଅଫ ଲୋକଙ୍କ ଲାଇଫରେ ସେମ୍ ଥିଙ୍ଗସ୍ ହୁଏ, କାହିଁକି ନା ମନିର କାଲକୁଲେଟ କେବେ ବି ଆମେ କରୁନୁ ଆମ ଲାଇଫରେ। ବଟ୍ ଯଦି ଏଇ ସେମ୍ ପ୍ରୋସେସ ଆପଣ ଲାଇଫରେ ଫଲୋ କରୁଛନ୍ତି, ଅର୍ଣ୍ଣିଂର ପ୍ରୋସେସକୁ ତାହେଲେ ବହୁତ ତାହେଲେ ଷ୍ଟ୍ରଗଲ କରି ଅର୍ଣ୍ଣିଂ କରୁଛନ୍ତି, ବଟ୍ ମନିର କାଲକୁଲେଟ ରଖୁନାହାନ୍ତି, ତେବେ ଆପଣ କେତେ ବି ମନି ଅର୍ଣ୍ଣିଂ କରନ୍ତୁ ନା କାହିଁକି, ଫାଇନାନ୍ସିଆଲ ଫ୍ରିଡମ କି ଫାଇନାନ୍ସିଆଲ ୱାଇଜ ଗ୍ରୋ କରି ବଟ୍ ଯାହା ଡିଫିକଲ୍ଟିଜ ହେଇପାରିବ ହେବ ଲାଇଫରେ। ତ ଫାର୍ଷ୍ଟ ଜିନିଷ ହେଲା, ମନି ଅର୍ଣ୍ଣିଂ ତ ହୁଏ, ବଟ୍ ଏଣ୍ଡ ଅଫ the ମନ୍ଥରେ ଆମକୁ ଜଣା ବି ପଡେନି କୁଆଡେ ମନି ତାହେଲେ ଚାଲି ଯାଇଥାଏ। ଏଣ୍ଡ ଅଫ the month କଣ, ମନି ଅର୍ଣ୍ଣିଂ ର ମନି ଯେତେବେଳେ ଆପଣ ଯୋଉମାନେ ସାଲାରୀ ଓରିଏଣ୍ଟେଡ ଥାନ୍ତି, ଯୋଉମାନେ ଜବ୍ କରନ୍ତି, ମନି ଅର୍ଣ୍ଣିଂ ର ଦେଖିବେ 10 ଟୁ 15 ଡେଜ ଭିତରେ ମନି ଆଉ କିଛି ନଥିବ ପାଖରେ। ସେଇ ମୋମେଣ୍ଟକୁ ଆମକୁ ଲେଟର ବୋରୋ ଯିବା ପାଇଁ ପଡେ କି ଧାର କରିବା ପାଇଁ ପଡେ। ଫାର୍ଷ୍ଟ ଜିନିଷ ମୁଁ ଗୋଟେ ଜିନିଷ ଏତିକିଟା କହିବି, ଆପଣ ଯେତେ ବି ଅର୍ଣ୍ଣିଂ କରୁଛନ୍ତି କରନ୍ତୁ ନା କାହିଁକି, ଫାର୍ଷ୍ଟ ଜିନିଷ ଯେତିକି ବି ଅର୍ଣ୍ଣିଂ କରୁଛନ୍ତି ତାର ପ୍ରପର କାଲକୁଲେଟ କରନ୍ତୁ। ମନି ଫାଇନାନ୍ସିଆଲ ୱାଇଜ ଆପଣ ସେତେବେଳେ ଗ୍ରୋ କରିପାରିବେ ଯେତେବେଳେ ମନିର ଅର୍ଣ୍ଣିଂକୁ ବଢେଇବେ। ଅଦରୱାଇଜ ଯେତେ ବି ଅର୍ଣ୍ଣିଂ କରୁଛନ୍ତି ତାର ଏକ୍ସପେଣ୍ଡିଚରକୁ ଆପଣ ପ୍ରପରଲି କାଲକୁଲେଟ କରିବେ ଅର ଏକ୍ସପେଣ୍ଡିଚରକୁ ରିଡ୍ୟୁସ କରିବେ। ଆଣ୍ଡ ଏକ୍ସପେଣ୍ଡିଚର ରିଡ୍ୟୁସ ସେତେବେଳେ ହେବ ଯେତେବେଳେ ତାକୁ କାଲକୁଲେଟ କରିବେ। ଆପଣ କେତେ ଅର୍ଣ୍ଣିଂ କରୁଛନ୍ତି ତାକୁ ପ୍ରପରଲି କାଲକୁଲେଟ କରନ୍ତୁ, ଦେଖିବେ ବହୁତ ସବୁ ଥିଙ୍ଗସ ଆପଣ ରିଏଲାଇଜ କରିବେ ଯେ money unnecessary goes about that thing। ତ ଯେତେ ପର୍ଯ୍ୟନ୍ତ ଆପଣ ରିଏଲାଇଜ କରିନାହାନ୍ତି, କେବେ ବି ଚେଞ୍ଜେସ୍ ଆଣିପାରିବେନି। ତ ଫାର୍ଷ୍ଟ ଜିନିଷ ତାକୁ କାଲକୁଲେଟ କରନ୍ତୁ, ରିଏଲାଇଜେସନ ଆସିବ ତ ଚେଞ୍ଜେସ୍ ଅଟୋମେଟିକାଲି ଆସିବ ଲାଇଫରେ। ୟେସ୍।
Next question, am I investing my money or just keeping it in saving?
Yes, ଆମ ମନିକୁ ଆମେ ଇନଭେଷ୍ଟ କରିବା ଦରକାର ନା ସେଭ୍ କରିବା ଦରକାର? ଦେଖନ୍ତୁ, ଲାଇଫରେ ସବୁ ଜିନିଷର ରିକ୍ୱାରମେଣ୍ଟ ଅଛି। କିଛି ଆମାଉଣ୍ଟ ଆପଣଙ୍କ ପାଖରେ ସେଭିଂର ଇମ୍ପୋର୍ଟାନ୍ସ ଅଛି, ଯୋଉଟା କି ହେଲା ଏମର୍ଜେନ୍ସି ଫଣ୍ଡ। ତାକୁ ଆପଣ ଇନଭେଷ୍ଟ କରିବାଟା it's a wrong thing, କାହିଁକିନା ସେଟା ଆପଣଙ୍କ ଏମର୍ଜେନ୍ସି, କେତେବେଳେ ବି ଏମର୍ଜେନ୍ସି ଆସିପାରେ, କୋଉ ମୋମେଣ୍ଟରେ ବି ଆପଣଙ୍କ ରିକ୍ୱାରମେଣ୍ଟ ହେଇପାରେ। ତାକୁ ଆପଣ ସେଭିଂ ଆକାଉଣ୍ଟରେ ରଖିପାରିବେ ଅର୍ ସେଭିଂ ୱେରେ ଆପଣ ତାକୁ ରଖିପାରିବେ। That is not the purpose of investing. And investing money ହେଲା ଆଉ ରିମେନିଂ ମନିକୁ ତାକୁ ଛାଡ଼ିକି ରିମେନିଂ ମନିକୁ ଆପଣ ଇନଭେଷ୍ଟ ପର୍ପଜରେ ରଖନ୍ତୁ, କାହିଁକି ନା ମୋର ରିଟର୍ନ ସେଥିରୁ ଆପଣ ଗେନ୍ କରିପାରିବେ। ଅଦରୱାଇଜ ମନି ପାଇଁ ୱାର୍କ କରୁଥିବେ, ମନି ଯେତେ ପର୍ଯ୍ୟନ୍ତ ଆପଣଙ୍କ ଲାଇଫରେ ୱାର୍କ କରିନି ସେତେ ପର୍ଯ୍ୟନ୍ତ କେବେ ବି ଫାଇନାନ୍ସିଆଲ ଗ୍ରୋ ହେଇ କରିପାରିବେନି। ତ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ ମନିକୁ ଇନଭେଷ୍ଟ କରିବାର। ଆଣ୍ଡ ମୋଷ୍ଟ ଅଫ ଯେତେ ତାକୁ ଛାଡ଼ିକରି, ଏମର୍ଜେନ୍ସି ଫଣ୍ଡକୁ ଛାଡ଼ିକରି ଯେତେ ମନି ଅଛି ତାକୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ତାକୁ ଇନଭେଷ୍ଟ କରନ୍ତୁ। Not only put in all money in one bucket ଯେମିତି କୁହାଯାଏ, ଗୋଟେ ବକେଟରେ ସବୁ ମନିକୁ କେବେ ବି ଦିଅନ୍ତୁନି। ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ଦିଅନ୍ତୁ, ଯୋଉଟାକି ଆପଣଙ୍କୁ ଫାଇନାନ୍ସିଆଲ ୱାଇଜ ଗ୍ରୋ କରିପାରିବ money. Yes.
Next question, is my lifestyle growing faster than my income?
Yes, ତାହେଲେ ଆପଣଙ୍କ ଲାଇଫଷ୍ଟାଇଲ ତାହେଲେ ଫାଷ୍ଟ ଗ୍ରୋ କରୁଛି ନା ଆପଣଙ୍କର ଇନକମ୍ ଫାଷ୍ଟ ଗ୍ରୋ କରୁଛି? ଦେଖନ୍ତୁ, those are related to each other। ହେଲା, ଆପଣଙ୍କର ଲାଇଫଷ୍ଟାଇଲ ଗ୍ରୋ କରିବ, ଫାର୍ଷ୍ଟ ଜିନିଷ ଆପଣଙ୍କର ଆପଣ ନିଜେ ଗ୍ରୋ କରିବା ଦରକାର, personality wise, mental wise, then ଆପଣଙ୍କର ଯୋଉ ଇନକମ୍ ଗ୍ରୋ କରିବ। ଯଦି ଆପଣ ଇନକମ୍ ଗ୍ରୋ କରୁ ଦେନ୍ ଆପଣ ଗ୍ରୋ କରିବେ, ଡିଫିକଲ୍ଟି ହେବ ସେ ଜିନିଷଟା। ସେଥିପାଇଁ ଲର୍ଣ୍ଣିଂ ହେଲା ବହୁତ ବଡ଼ ଇମ୍ପୋର୍ଟାନ୍ସ ପାର୍ଟ। ପର୍ସନାଲିଟି ଡେଭଲପମେଣ୍ଟ ହେଲା, ଲର୍ଣ୍ଣିଂ ହେଲା, ତାହେଲେ ଏକ୍ସପିରିଏନ୍ସ ହେଲା। ଆମର ଯୋଉ ଏକ୍ସପିରିଏନ୍ସ ଅଛି ଆମ ଲାଇଫରେ, ସେମ୍ ଥିଙ୍ଗସରୁ ଆମେ କେମିତି ଶିଖିପାରୁଛୁ ଆଣ୍ଡ ଲାଇଫରେ କେମିତି ଇମ୍ପ୍ଲିମେଣ୍ଟ କରୁଛୁ କରିପାରୁଛୁ, ସେଇଟାର ରେଜଲ୍ଟ ହିଁ ମନି। ଲାଇଫରେ ଆପଣ ଭାବୁଛନ୍ତି ଯେ ମନି ଗ୍ରୋ କଲେ ଆପଣ ଚେଞ୍ଜେସ୍ ହେବେ, ସେଇଟା କେବେ ବି ପସିବଲ ହବନି। ଆପଣ ଚେଞ୍ଜେସ୍ ଆଣନ୍ତୁ, ଦେଖିବେ ନିଜ ଲାଇଫରେ ମନିର ଅଟୋମେଟିକାଲି ଚେଞ୍ଜେସ୍ ଆସିବା ଷ୍ଟାର୍ଟ ହବ ଲାଇଫରେ। ଆଣ୍ଡ ସେଇଟା ଆସିବ ୱିଥ୍ କନସିଷ୍ଟେନ୍ସି ଏକ୍ସନ ସାଥିରେ କନସିଷ୍ଟେନ୍ସି we କଲେ ଯାଇକରି ଆସିବ। ଆପଣ ଯାହା ବି ଥିଙ୍ଗସ୍ କରୁଛନ୍ତି ସବୁବେଳେ ରାଇଟ୍ ଥିଙ୍ଗସ୍ କରନ୍ତୁ, ଆପଣଙ୍କୁ ଲାଗୁଥିବା ଦରକାର ସେଇଟା right things. And second things ହେଲା ଆପଣ ସେଇ ଥିଙ୍ଗସକୁ କନସିଷ୍ଟେନ୍ସି ୱେରେ କରିବା ଦରକାର। Definitely one day it is build about in life.
Next question, how do I understand The difference between assets and liabilities in my life?
Yes, ମୋ ଲାଇଫରେ କୋଉଟା ଏସେଟ୍ସ, କୋଉଟା ଲାଇବିଲିଟିଜ ଆମେ କେମିତି ଜାଣିବା, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ। ଫାର୍ଷ୍ଟ ଜିନିଷ ଜାଣନ୍ତୁ ଯେ ଏସେଟ୍ କ'ଣ, ଲାଇବିଲିଟିଜ କ'ଣ। ତାପରେ ସେଇ ଜିନିଷଟା ଆପଣଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ, ଆପଣ ଜାଣିବେ କେମିତି ଏଇଟା ଏସେଟ୍ ନା ଲାଇବିଲିଟିଜ କରିବେ। ଯଦି ଆପଣ ଏସେଟ୍ ଆଉ ଲାଇବିଲିଟିଜ ବିଷୟରେ ଯଦି ଆପଣ ମାନେ ଏୱେୟାର ନଥିବେ, ତ ସେ ଆପଣଙ୍କ ଲାଇଫର ରିଲେଟେଡ୍ ବି ଜାଣିପାରିବେନି। ଏସେଟ୍ ମାନେ ଯୋଉଟା ହେଲା ଆପଣଙ୍କର ଲାଇଫରେ କିଛି ଅର୍ନିଂର ପର୍ପଜ ବିଲ୍ଡ କରୁଛି, ସେଇଟା ହେଲା ଆପଣଙ୍କର ଏସେଟ୍ସ। ଆଉ ଲାଇବିଲିଟିଜ ହେଲା ଆପଣଙ୍କ ଲିଭିଂ ଅଫ୍ ଲାଇଫଷ୍ଟାଇଲ ପାଇଁ ଆପଣ ଯୋଉଟା ପ୍ରୋସେସ କରୁଛନ୍ତି, ସେଇଟା ହେଲା ଆପଣଙ୍କର ଲାଇବିଲିଟି। ଦେଖନ୍ତୁ, ଲାଇବିଲିଟିଜ ବି ରିକ୍ୱାରମେଣ୍ଟ ଅଛି। ମୁଁ କହୁନି କି ଲାଇବିଲିଟିଜ ଇଏ କରନ୍ତୁନି, ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁନି, ବଟ୍ ଫାର୍ଷ୍ଟ ଏସେଟ୍ ବିଲ୍ଡ କରନ୍ତୁ। ଏସେଟ୍ରୁ ଯୋଉ ଅର୍ନିଂ ଆସୁଛି, ତାକୁ ଲାଇବିଲିଟିରେ ଇଏ ପ୍ରୋସେସ କରାନ୍ତୁ। ସେଥିରେ ଆପଣଙ୍କର ଏସେଟ୍ ବି ବିଲ୍ଡ ହେଲା, ମନି ଆସିବା ରିଟର୍ନ ପ୍ରୋସେସ ବି ଆପଣ ବିଲ୍ଡ କରିଦେଲେ, ତା ହାତରେ ଲିଭିଂ ଅଫ୍ ଲାଇଫଷ୍ଟାଇଲ ବି ବେଟର କରିପାରିବେ। ଯଦି ସପୋଜ ଏସେଟ୍ସ ମାନେ ଆପଣ ଗୋଟେ କାର ବାଇ କରୁଛନ୍ତି, ଯଦି ଆପଣ ସେଇଟା ରେଣ୍ଟ ପର୍ପଜରେ, ବିଜନେସ୍ ପର୍ପଜରେ, that is your assets. Otherwise ଯଦି ପର୍ସନାଲ ୟୁଜ୍ ପାଇଁ କରୁଛନ୍ତି, that is your liability. ମାନେ ଆପଣ ସେଥିରେ ଆଉ କିଛି ଗେନ୍ କରୁନାହାନ୍ତି, ବଟ୍ ସେଥିରେ ଲସେସ୍ ହୁଏ ମୋଷ୍ଟ ଅଫ୍ ଟାଇମ୍। ତ ଫାର୍ଷ୍ଟ ଏସେଟ୍ ବିଲ୍ଡ କରନ୍ତୁ, ତାପରେ ଲାଇବିଲିଟିଜକୁ ଯାଆନ୍ତୁ। ଲାଇବିଲିଟିଜ ବି part of the process, part of the life. ସେମିତି ନୁହଁ କି ଲାଇବିଲିଟିଜ କରିବେନି, ଲକ୍ଜରିୟସ୍ କରିବେନି, ସବୁ ଜିନିଷରେ ରିକ୍ୱାରମେଣ୍ଟ। ଫାର୍ଷ୍ଟ ଏସେଟ୍ ବିଲ୍ଡ କରନ୍ତୁ, ଏସେଟ୍ରୁ ଯୋଉ ଇନକମ୍ ଆସିବ ତାକୁ ଲାଇବିଲିଟିଜରେ ପ୍ରୋସେସ କରାନ୍ତୁ। ବଟ୍ ଆମର ପ୍ରୋସେସ କ'ଣ ହଉଛି? ଆମେ ଅର୍ନିଂ କରୁଛୁ, ଡାଇରେକ୍ଟଲି ଆମେ ଲାଇବିଲିଟିଜକୁ ଯାଉଛୁ, ଏସେଟ୍ କିଛି ବିଲ୍ଡ ହେଇପାରୁନି ଆମ ଲାଇଫରେ, ଯୋଉଟା କି ହେଲା ମଲ୍ଟିପୁଲ ଇନକମ୍ ସୋର୍ସ ବିଲ୍ଡ କରିପାରୁନୁ ଆମ ଲାଇଫରେ। ଏସେଟ୍ ବିଲ୍ଡ କରନ୍ତୁ, ତାପରେ ଲାଇବିଲିଟିଜକୁ ଚୁଜ୍ କରନ୍ତୁ। Yes.
Last question, am I investing for long term wealth or choosing short term return?
Most of time ଆମେ ସେମ୍ ଥିଙ୍ଗସ୍ ହିଁ ଫଲୋ କରୁଛୁ। ସର୍ଟ ଟର୍ମ ପ୍ରୋସେସରେ ହିଁ ଯାଇକିରି ଆମେ ବହୁତ ସବୁ ରଙ୍ଗ ଥିଙ୍ଗସ୍ ଆମେ କରିଦଉ। ସବୁବେଳେ ଲଙ୍ଗ ଟର୍ମ ପ୍ରୋସେସକୁ ଚୁଜ୍ କରନ୍ତୁ। ଆପଣ ଲାଇଫରେ ଦେଖିବେ, ଯିଏ ବି ତାନେ ଯେତେ ବି ଗ୍ରୋ ହେଇଛନ୍ତି, ଯେତେ ରିଚ୍ ହେଇଛନ୍ତି, ତାଙ୍କର ସବୁବେଳେ ଭିଜନ ଥାଏ ଲଙ୍ଗ ଟର୍ମର। ଯେତେ ବଡ଼ ରିଚ୍ ପର୍ସନ ଦେଖିବେ, ସେତେ ଲଙ୍ଗ ଟର୍ମ ଭିଜନ ଦେଖିବେ। ଆପଣଙ୍କ ଆମ୍ବାନୀ, ତାମାନେ ଆମର ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ଯୋଉମାନେ ଅଛନ୍ତି, ହେଲା, ତ ସେମାନେ ଦେଖିବେ ତାଙ୍କର ସବୁବେଳେ ଗୋଲ୍ ଥିବ 5 ଇୟର୍ସ, 10 ଇୟର୍ସ ପରେ କ'ଣ କ'ଣ ପ୍ଲାନିଂ ଥିବ। 10 ଇୟର୍ସକୁ ନେଇକି ସେମାନେ ପ୍ଲାନିଂ ଆଜି ଇନଭେଷ୍ଟ କରନ୍ତି, ତ ତାର 10 ଇୟର୍ସ ପରେ ସେମାନେ ରେଜଲ୍ଟ ପାଇବେ। ତ 5 ବର୍ଷ, 10 ବର୍ଷ। ଯେମିତି ଜିଓ ଷ୍ଟାର୍ଟ ହେଲା, ଜିଓ ସିମ୍ ଆଜି ଯୋଉ ଆମେ ୟୁଜ୍ କରୁଛୁ, ଜିଓ ସିମ୍ ଷ୍ଟାର୍ଟଅପ୍ ଷ୍ଟାର୍ଟିଂରେ ଫ୍ରି ପ୍ରୋଭାଇଡ କଲେ, ସବୁ ଜିନିଷ ଇଏ କଲେ, ଇଣ୍ଟରନେଟ୍ ଫ୍ରି, ସବୁ ଜିନିଷ ଫ୍ରି। ବଟ୍ ଆଜି କ'ଣ? ଆଜି ସେ ଗୋଟେ ପ୍ରୋସେସ ରନିଂର କେମିତି ବିଲ୍ଡ। ତ that is the long term vision about the thing. ତ ୱେଲ୍ଥକୁ ଆଟ୍ରାକ୍ଟ କରିବା ପାଇଁ ହେଲେ ଆପଣଙ୍କୁ ଲଙ୍ଗ ଟର୍ମ ପ୍ରୋସେସ ହିଁ ବିଲ୍ଡ କରିବା ପାଇଁ ପଡ଼ିବ। ସର୍ଟ ଟର୍ମ କିଛି ଜିନିଷରେ କରିବେ, କରିପାରିବେ। ଯଦି ସପୋଜ ଆପଣଙ୍କର କିଛି ତାନେ ମ୍ୟାରେଜର ପ୍ଲାନିଂ ଅଛି, ଆଉ ବର୍ଷେ ମ୍ୟାରେଜ ରହିଲା, ପ୍ଲାନିଂ ସେଇଟା ହେଲା, ପ୍ଲାନିଂ ହେଲା ଇମ୍ପୋର୍ଟାଣ୍ଟ। ତ ତାକୁ ଆପଣ ଯଦି ସେଭିଂ ଆକାଉଣ୍ଟରେ ରଖିବେ, କେତେ ପରସେଣ୍ଟ ଆସିବ? ବଟ୍ ୱାନ୍ ଇୟର ଆପଣ FD କରିଦେବେ ତାକୁ, ତ ସେଥିରେ ଆପଣ ସର୍ଟ ଟର୍ମର ପ୍ରୋସେସକୁ ୟୁଜ୍ କରିପାରିବେ। ବଟ୍ କୋଉଠି କୋଉ ଥିଙ୍ଗସଟା ୟୁଜ୍ କରିବା, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ। ସେଇ ଜିନିଷଟା ଜାଣିବା ହିଁ ଫାଇନାନ୍ସିଆଲ ଲର୍ଣ୍ଣିଂର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ବଟ୍ ସବୁବେଳେ ଫୋକସ୍ କରନ୍ତୁ ଲଙ୍ଗ ଟର୍ମ ପ୍ରୋସେସକୁ ଯିବା ପାଇଁ। ବଟ୍ ଡେଫିନେଟଲି ସେଥିରେ ଆପଣ ଲଙ୍ଗ ମୋର୍ ୱେଲ୍ଥକୁ ଆଟ୍ରାକ୍ଟ କରିପାରିବେ ଲାଇଫରେ, ଫାଇନାନ୍ସିଆଲ ୱାଇଜ୍ ସକ୍ସେସକୁ ଆଟ୍ରାକ୍ଟ କରିପାରିବେ। ଆଜିର ଡିସ୍କସନରୁ ଆପଣଙ୍କୁ କ'ଣ ଲର୍ଣ୍ଣିଂ ମିଳିଲା ଆଣ୍ଡ ଆପଣ କୋଉ ଥିଙ୍ଗସ୍ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଯାଉଛନ୍ତି, ତ ସେଇଟା କମେଣ୍ଟ କରି ଡେଫିନେଟଲି ଜଣାନ୍ତୁ। ଯଦି ଆପଣଙ୍କର ଲାଇଫରେ ଫାଇନାନ୍ସକୁ ନେଇକି କୋଉ ବି କ୍ୱାରି ଅଛି, ତେବେ ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରନ୍ତୁ ଆଣ୍ଡ ଫାଇନାନ୍ସିଆଲ ରିଲେଟେଡ୍ ଲର୍ଣ୍ଣିଂ ନେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you and love and respect.
Thank you, thank you to everyone. ଯଦି ଆପଣଙ୍କର ବି କୌଣସି ଫାଇନାନ୍ସିଆଲ କୁ ନେଇକି କ୍ୱାରି ଅଛି, କ୍ୱେଶ୍ଚନ୍ ଅଛି, ତ କମେଣ୍ଟରେ ନିହାତି ଜଣାଇବେ।